ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ଆଜି ହେଉଛି ପୌଷ ମାସ ଅମାବାସ୍ୟା। ଏ ପୌଷ ମାସର ଅମାବାସ୍ୟାକୁ ବକୁଳ ଅମାବାସ୍ୟା କୁହାଯାଏ। ଆଜି ମଧ୍ୟ ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା ନୀତି, ବିଶେଷ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହବ। ମହାପ୍ରଭୁଙ୍କର ବିଶେଷ ପର୍ବ ଶ୍ରୀମନ୍ଦିରରେ ଆଜି ପାଳିତ ହବ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା। ଆମ୍ବ ଗଛର ବଉଳ ଆଜିଠାରୁ ଆରମ୍ଭ ହୁଏ, ସେଇଥିପାଇଁ ଏ ପର୍ବର ନାମ ହେଉଛି ବକୁଳ ଅମାବାସ୍ୟା। ତେଣୁ ଆସନ୍ତୁ ଏ ବିଷୟରେ ଆମ୍ଭେମାନେ ଜାଣିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପୌଷ ମାସ, ଶୀତ ଋତୁର ଧୀରେ ଧୀରେ ପ୍ରକୋପ କମିବା ଆରମ୍ଭ ହୋଇଯାଏ। ତେଣୁ ଏ ଯେଉଁ ଅମାବାସ୍ୟା ଆସେ, ଏ ଅମାବାସ୍ୟାରେ ବକୁଳ ବା ଆମ୍ବ ଗଛକୁ ପୂଜା କରାଯାଏ। ତେଣୁ ବିଶେଷ ଭାବରେ ବୃକ୍ଷ ପୂଜା ସନାତନ ଧର୍ମ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଅନେକ ବୃକ୍ଷ ପୂଜା ହୁଏ, ତୁଳସୀ ବିବାହ ହୁଏ, ଆଉ କ'ଣ ହୁଏ ନା ଗରଭରା ସଂକ୍ରାନ୍ତି, ସିଏ ମଧ୍ୟ ଧାନ ବୃକ୍ଷ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଆହୁରି ମଧ୍ୟ ଅନେକ ମାଣବସା ଗୁରୁବାର ମଧ୍ୟ ଧାନ ଆସେ, ଧାନ ମେଣ୍ଟି ହୁଏ, ମହାଲକ୍ଷ୍ମୀ ଆସନ୍ତି। ଆଉ ମଧ୍ୟ ବିଲ୍ଲ ବରଣ ହୁଏ, ମା ଭଗବତୀ ଦୁର୍ଗାଙ୍କର ଯେତେବେଳେ ପୂଜା ଅର୍ଚ୍ଚନା ହୁଏ, ବିଲ୍ଲ ବରଣ ହୁଏ, କଦଳୀ ବୃକ୍ଷ ମଧ୍ୟ ପୂଜା ହୁଏ। ଅନେକ ବୃକ୍ଷ ସନାତନ ଧର୍ମ ଶାସ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଏ। ସେହିପରି ଆଜି ହେଉଛି ବକୁଳ ଅମାବାସ୍ୟାରେ ଆମ୍ବ ଗଛକୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। କ'ଣ ହୁଏ ନା ଆମ୍ବ ଗଛରେ ବଉଳ ଆରମ୍ଭ ହୁଏ। ଆମ୍ବ ଫଳ ଯେଉଁ ହବ ନା, ବଉଳ ହିଁ ପ୍ରଥମେ ଆରମ୍ଭ ହୁଏ। ସେହି ଦିନ ଏ ପୂଜା ନୀତି ଆନନ୍ଦ ମନରେ ପ୍ରତ୍ୟେକଟି ଗୃହସ୍ଥମାନେ କରିଥାନ୍ତି। ଘରେ ପିଠା ପଣା ହୋଇଥାଏ, ବିଶେଷ କରି ଗଇଠା ପିଠା ଏ ପର୍ବରେ ବିଶେଷ ଭାବରେ ଅନୁଷ୍ଠିତ ହୁଏ। କ'ଣ ହୁଏ ନା ସ୍ନାନ ଶୌଚ ସାରିକିରି ଆମ୍ବ ଗଛ ମୂଳରେ ପୂଜା ଅର୍ଚ୍ଚନା କରାଯାଏ। ଗଇଠା ଫଳକୁ ବୃକ୍ଷ ମୂଳରେ ରଖିକିରି ତଳକୁ ନିକ୍ଷେପ କରାଯାଏ। ଯେପରି ଆମ୍ବ ଗଛରେ ଆମ୍ବ ପାଚିକିରି ଯେତେବେଳେ ତଳକୁ ଝରି ପଡ଼େ, ସେହିପରି ଭାବରେ ପିଠାକୁ ମଧ୍ୟ ସେହିପରି ଭାବରେ ସମର୍ପଣ କରି ଦିଆଯାଏ। ଯେ ଆମ୍ବ ଗଛ ଆମକୁ ସୁସ୍ୱାଦୁ ଫଳ ମଧ୍ୟ ଏମିତି ପ୍ରଦାନ କରିବ। ବୃକ୍ଷ ପୂଜା ସନାତନ ଧର୍ମ ଶାସ୍ତ୍ରରେ ଅନୁଷ୍ଠିତ ହୋଇଥାଏ। ସେହିପରି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ନୀତିକ୍ରାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। କ'ଣ ହୁଏ, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଯେତେବେଳେ ଆରମ୍ଭ ହେଇଯାଏ, ଅବକାଶ ବେଶ ସରିଗଲା ପରେ ଗୋପାଳ ବଲ୍ଲଭ ନୀତି, ମହାପ୍ରଭୁ ଭୋଜନ କରିସାରିଲା ପରେ ସକାଳ ଧୂପ ଯେତେବେଳେ ଆସେ, ରୋଷ ଘରରୁ କ'ଣ ହୁଏ ନା ଛେକ ସହିତ ଗଇଠା ପିଠା ଆସେ, ମହାପ୍ରଭୁଙ୍କ ପାଖରେ ଲାଗେ, ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ଆଉ କ'ଣ ହୁଏ ନା ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ସେବକମାନେ ଅତି ସୁନ୍ଦର ଭାବରେ ପୂଜା ନୀତି ମଧ୍ୟ ଆରମ୍ଭ କରନ୍ତି। ଏ କଥା ମଧ୍ୟ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି। କ'ଣ ରହିଛି ନା ପୌଷ ମାସୀ ମହିନାଥ ଅମାବାସ୍ୟା ଦିନେ ପୁନଃ ପ୍ରାତଃ କାଳାନ୍ତରସ୍ୟାପି ସଗ୍ନି ଭକ୍ତ୍ୟାଞ୍ଚିତ ଅର୍ଚକ ଲାଙ୍ଗଲି ଫଳଖଣ୍ଡୈ ଚ ଚୂର୍ଣ୍ଣୈ ତଣ୍ଡୁଳ ସମ୍ଭବୈ ପତ୍ରୋଳାନି ସୁରମନ୍ୟାନି ତାନି ପପାନି ତେ। ତେଣୁ ପୌଷ ମାସ ଅମାବାସ୍ୟାରେ ପ୍ରାତଃକାଳୀନ ପୂଜା ସରିଗଲା ପରେ ଭକ୍ତି ଭାବ ସହକାରେ ପୂଜକ କ'ଣ କରେ, ନଡ଼ିଆ ପଡ଼ିଥିବା ସୁରମ୍ୟ ଚକୁଳି ପିଠା ପ୍ରଭୁକୁ ଅର୍ପଣ କରି, ଯୋଉ ଗଇଠା ପିଠା କୁହାଯାଏ ଆମ ଓଡ଼ିଆ ଭାଷାରେ, ସେ ଗଇଠା ପିଠାକୁ ମଧ୍ୟ ଅର୍ପଣ କରାଯାଏ। ପୂଜାନ୍ତେ ବିଷ୍ଣବେ ଦଦ୍ୟାତ ଦିବ୍ୟାଚୃତଂ ପୁରାନପି ବନ୍ଦାପନା କୁର୍ବୀତ ପୂର୍ବବଦ୍ଧ ଧରଣୀପତେ। ପୂଜା ପରେ ମହାପ୍ରଭୁଙ୍କ ପାଖରେ ଆମ୍ବ ବଉଳ ଯୋଉ ଅଙ୍କୁର ହେଇଥାଏ, ଆମ୍ବ ବଉଳକୁ ମଧ୍ୟ ଲାଗି କରାଯାଏ ଅମାବାସ୍ୟାରେ। ବନ୍ଦାପନା ନୀତି ମଧ୍ୟ ହୋଇଥାଏ। ତେଣୁ ତାପରେ କ'ଣ ହୁଏ ନା ଟେରା ଫିଟିକିରି ମହାପ୍ରଭୁଙ୍କର ଦିବ୍ୟ ଆଳତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଆଉ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାପରେ ପାଣି ପଡ଼ିକିରି ଅତି ସୁନ୍ଦର ଭାବରେ ଧୂପକାଳ ହେଇସାରିଲା ପରେ ଦକ୍ଷିଣ ଘରୁ ସାକ୍ଷାତ ନାରାୟଣ ବିଜେ ପ୍ରତିମା ଆସନ୍ତି। ଆଜି ଅମାବାସ୍ୟା, ସାଗର ବିଜେ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହବ ମହୋଦଧିରେ। ତେଣୁ ନାରାୟଣ ଆସନ୍ତି। ଅବକାଶ ସମୟରେ ଏକ ଆଜ୍ଞାମାଳ ଲାଗି ହେଇଥାଏ।
ଆଉ ତାପରେ ନୀତି ଯେତେବେଳେ ଆରମ୍ଭ ହୁଏ, ଦକ୍ଷିଣ ଘରୁ ନାରାୟଣ ବିଜେ ପ୍ରତିମା ଆସିକିରି ସିଂହାସନ ପାଖରେ ଉପସ୍ଥିତ ହୁଅନ୍ତି। ମହାପ୍ରଭୁଙ୍କୁ ମାଳ ଲାଗି ହେଇଯାଏ। ଏ ସାଗର ବିଜେ ନୀତି ଆଜି ଅନୁଷ୍ଠିତ ହବ। ତେଣୁ ସେଇଥିପାଇଁ ଝୁଲଣ ମଣ୍ଡପ ନିକଟରେ ବିମାନ ଆସିକିରି ଥାଏ। ମହାପ୍ରଭୁଙ୍କର ଦିବ୍ୟ ବେଶରେ ମହାପ୍ରଭୁଙ୍କୁ ବେଶ କରିକିରି ସାଗର ବିଜେ ହୁଅନ୍ତି ମହାପ୍ରଭୁ। ମହୋଦଧି ନିକଟରେ ସାଗର ବିଜେ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହିପରି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ବକୁଳ ଅମାବାସ୍ୟାରେ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ବିଶେଷ ଲୀଳା ବକୁଳ ଅମାବାସ୍ୟାରେ ଗଇଠା ପିଠା ଭୋଗ ହୋଇଥାଏ। ଆମ୍ବ ଗଛକୁ ପୂଜା କରାଯାଏ। ପ୍ରତ୍ୟେକଟି ଗୃହୀମାନେ ଏ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ସନାତନ ଧର୍ମ ଶାସ୍ତ୍ରରେ ଅନେକ ପର୍ବପର୍ବାଣୀ ସହିତ ଆମ୍ଭେମାନେ ଜଡ଼ିତ। ତେଣୁ ଅନେକ ଶାସ୍ତ୍ରର ଅନେକ କଥା ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଆଜି ଶ୍ରବଣ କଲେ ବକୁଳ ଅମାବାସ୍ୟାର ନୀତିକ୍ରାନ୍ତି ବିଷୟରେ। ପୁଣି ଆଗାମୀ ସମୟରେ ପୁଣି ସନାତନ ଧର୍ମ ଶାସ୍ତ୍ର କଥା, ମହାପ୍ରଭୁଙ୍କର କଥା ଶ୍ରବଣ କରିବା। ଜୟ ଜଗନ୍ନାଥ।